ମୁଁ ଏ ଜାଗା ଦେଖି ଏତେ ଖୁସି ହେଉଛି। ଏ ଗୋଠପାଟଣା ଗାଁ ଏବଂ ଏ ମଳିପଡ଼ା ପଞ୍ଚାୟତର ଯେଉଁ ଭାଇମାନେ ଏତେ ବଡ଼ ଜାଗାକୁ ଏଠି ରଖି ଏ ଯେଉଁ ଡେଭଲପ୍ କରିଛନ୍ତି ମନ୍ଦିର, ମନ୍ଦିରର ପରିବେଶ, ଏଠି ଗୋରୁ ରଖି ଏ ପରିବେଶ ଗଛ ଲଗେଇ ଯେଉଁ ପରିବେଶ ସୃଷ୍ଟି କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଜଣାଉଛି, ମୁଁ ଧନ୍ୟବାଦ ଦେଉଛି। ଏଭଳି ଅନୁଷ୍ଠାନ ଏ ଅଞ୍ଚଳରେ ଗଢ଼ି ଉଠୁ, ପରିବେଶ ସୁରକ୍ଷା ହେଉ। ଏଇ ଯେଉଁ ଭୁବନେଶ୍ୱର ଯେଉଁ ପ୍ରକାର ସବୁ ମାଡ଼ି ଯାଉଛି, ଜାଗା ଟିକେ ରହୁନି। ତେଣୁ ଏଇ ଯେଉଁ ହନୁମାନ ବାଟିକା, ମହାବୀର ବାଟିକାଟି ତିଆରି କରିଛନ୍ତି ସେମାନେ, ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଆଜି 3 ଦିନ ଧରି ଏଇ ପ୍ରାଙ୍ଗଣରେ, ଏଇ ମହାବୀର ବାଟିକା ପ୍ରାଙ୍ଗଣରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯମୁନାରୁ ଆସିଥିବା ରାମଲୀଳା ଅନୁଷ୍ଠାନର କର୍ମକର୍ତ୍ତାମାନେ ଏଠି ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି, ତାହା ମଧ୍ୟ ବହୁତ ଦେଖିଲା ଭଳି, ମାନେ ବହୁତ ବଢ଼ିଆ ହେଉଛି। ଯାହା ମୁଁ ଏଠି ଶୁଣୁଛି, ବହୁତ ଭଲ ଅନୁଷ୍ଠାନ। କଳାକାରମାନେ ଏଠି ତାଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ଯେଉଁ ଏଇ ଭଗବାନଙ୍କର ଗାନକୁ ଏଠି ପ୍ରଦର୍ଶନ କରୁଛନ୍ତି, ଗୁଣକୁ ପ୍ରଦର୍ଶନ କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ମୋର ଅନ୍ତରରୁ ବହୁତ ବିଶେଷ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଦୀର୍ଘ 10-12 ବର୍ଷ ଧରି ଏଠି ଯେଉଁ ଚାଲିଛି, ମୁଁ ଏହା କାମନା କରୁଛି ପ୍ରଭୁ ମହାବୀର, ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ, ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ। ସବୁଦିନ ସବୁ ବର୍ଷ ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଇ ଏ ଅନୁଷ୍ଠାନ ଦୀର୍ଘାୟୁ ଚାଲୁ ରହୁ। ଏହା ମୁଁ ଜୟ ଶ୍ରୀରାମଙ୍କ ପାଖରେ କାମନା କରି, ଜୟ ମହାବୀରଙ୍କ ପାଖରେ କାମନା କରୁଛି। ଏହା ହିଁ ମୋର କାମନା।
ଆସିଛୁ ଆଜି ଆମର ଗୋଠପାଟଣା ଭୁବନେଶ୍ୱର, ଆମର କଲ୍ ଚାଲିଛି 3 ରାତି ପାଇଁ ଆମେ ଆସିଛୁ। ଆଜି ଆମର ଦ୍ୱିତୀୟ ରଜନୀ। ଆଉ ଆଜି ଦ୍ୱିତୀୟ ରଜନୀରେ ଆମର ନାଟକ ଅଛି ଅଶୋକ ବନରେ କାନ୍ଦୁଛି ସୀତା ଆଉ ଲଙ୍କା ବୁଢ଼ୀ। ଆଉ ଏଠି ବି ଲୋକ ବି ବହୁତ କୋଅପରେଟିଭ୍, ବହୁତ ଭଲ ଲୋକ। ସେମାନେ ଆମକୁ ଡାକିଛନ୍ତି। ବହୁତ ତାଙ୍କର ବ୍ୟବହାର ଆମ ପ୍ରତି ତାଙ୍କର ଭଲ ପାଇବା ଆମ ପ୍ରତି ବହୁତ ଭଲ। ଆଉ ସବୁଠି ବି ଆମେ ଯେଉଁଠି ବି ଯାଉ, ସେମାନେ ଆମକୁ ସବୁ ଭଲ ବ୍ୟବହାର ଦିଅନ୍ତି। ଖାଇବା ପିଇବାଠୁ ଧରି ଆମର ବୁଝାବୁଝି, ପିଲାମାନେ କୁଆଡ଼େ ଗଲେ କ'ଣ କଲେ, ଆଉ ସବୁ ଇଏ କରି ଆସୁଛୁ। ଆଉ ଆମ ସାରେ ଆମେ 2 4 ଜଣ ଆମେ ଅନୁଷ୍ଠାନ ବୁଝାବୁଝି କରୁଛୁ। ମୁଁ ନିଜେ, ଆଲୋକ କୁମାର ଦାସ, ସିଏ ଜଣେ ମୋ ଭାଇ, ଗୋଟେ ବଡ଼ ଭାଇ। ଆଉ ଅରୁଣ କୁମାର ପ୍ରଧାନ, ସିଏ ବି ମୋର ଗୋଟେ ବଡ଼ ଭାଇ। ଆଉ ଦେବରାଜ ସୁନ୍ଦରାୟ ଗାଣ୍ଡୁ, ସିଏ ବି ମୋ ଦାଦା। ଆମେ ଆଉ ରଜତ କୁମାର ଭୂୟାଁ, ପୂର୍ଣ୍ଣଚନ୍ଦ୍ର ସାହୁ, ଆମେ 5 6 ଜଣ ଆମେ ଏଇ ପାର୍ଟି ଅନୁଷ୍ଠାନ ସବୁ ଆମେ ଛୋଟ ଛୋଟ ପିଲା ଆମେ କରିକି ଗୋଟେ ଅନୁଷ୍ଠାନ ଚଲେଇଛୁ। 2 ବର୍ଷ ହେଲାଣି ସେ ବୁଝାବୁଝି ଚଲେଇ ଠିକ୍ରେ ଅନୁଷ୍ଠାନ ଚାଲିଅଛି।
ଆମର ଏହି ବୁଢ଼ା ମହାବୀର ଅନୁଷ୍ଠାନ 2008 ମସିହାରୁ ସ୍ଥାପିତ ହୋଇଛି। ଏଠି ବିଭିନ୍ନ ପ୍ରକାର ଯଜ୍ଞ, ହନୁମାନ ଜୟନ୍ତୀ ସବୁ ବର୍ଷ ଏଠି ଉଦଯାପିତ ହୁଏ। ଏଇ 3 ମାସ ତଳେ ଆମର ଏଠି ହନୁମାନ ଜୟନ୍ତୀ ହେଇଥିଲା, ରାମଲୀଳା ମଧ୍ୟ ହେଇଥିଲା। ଏବେ ମଧ୍ୟ ରାମଲୀଳା ହେଉଛି। ଏ ରାମଲୀଳାରେ ବଡ଼ ପ୍ରୋଗ୍ରାମ୍ ହେଉଛି। ପାଖାପାଖି ଆମ ପଞ୍ଚାୟତରୁ ଲକ୍ଷାଧିକ ଲୋକ ଆସିକି ଏଇ ପ୍ରୋଗ୍ରାମକୁ ଆମକୁ ସହଯୋଗ କରୁଛନ୍ତି ଆଉ ଉପଭୋଗ ମଧ୍ୟ କରୁଛନ୍ତି। ବିଭିନ୍ନ ଭକ୍ତିପୂର୍ଣ୍ଣ ଭାବରେ ଏଠି କାର୍ଯ୍ୟକ୍ରମ, ସଙ୍ଗୀତ ସବୁ ଅନୁଷ୍ଠିତ ହେଉଛି। ଏ ପାଖରେ ଗୋଟେ ଗୋଶାଳା ଆମେ କରିଛୁ। ଆଉ ରାମ ମନ୍ଦିର ପାଇଁ ଶୁଭ ଉଦ୍ଘାଟନ ହେଇଛି। ବହୁତ ଶୀଘ୍ର ରାମ ମନ୍ଦିରର ତିଆରି କାର୍ଯ୍ୟକ୍ରମ ଚାଲିବ। ଆଉ ଯେଉଁ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ କିଛି କିଛି ସହଯୋଗ କଲେ ଆମ ମନ୍ଦିରର ଉନ୍ନତି ହେଇପାରିବ। ଆଉ ଲୋକଙ୍କୁ ଆମେ ଚାହୁଁଛୁ ବହୁ ମାତ୍ରାରେ ଆସିକି ଆମ ହନୁମାନଙ୍କର ଆଶୀର୍ବାଦ ନିଅନ୍ତୁ ଓ ଆଗକୁ ଯାଆନ୍ତୁ।
ଏ ଅନୁଷ୍ଠାନର 2 ବର୍ଷ ହେଲା ଚାଲିଅଛି। ଅନୁଷ୍ଠାନରେ 40 ପିଲାଙ୍କୁ ଧରି ବହୁ ଦୁଃଖ କଷ୍ଟରେ ଝଡ଼ଝଞ୍ଜା ଭିତରେ ନାଟକ କରିଚାଲିଛୁ। ପ୍ରତି ଗାଁକୁ ଯାଇ ପ୍ରଭୁ ରାମଙ୍କ ଲୀଳା ପରିବେଷଣ କରିବା ପାଇଁ ଆମର ମୂଳ ଉଦ୍ଦେଶ୍ୟ, କିଛି ପଇସା ମିଳୁ ବା ନ ମିଳୁ।
ବୁଢ଼ା ମହାବୀର ମନ୍ଦିର କମିଟି ଗୋଠପାଟଣାର ଏଇ ଯେଉଁ ପ୍ରୟାସ, ଏ ଯେଉଁ ପୁରାତନ ସଂସ୍କୃତିକୁ ପୁନରୁଦ୍ଧାର କରିବାକୁ, ଏ ଯେଉଁ ରାମାୟଣ ରାମଲୀଳା କହିଲେ ବର୍ତ୍ତମାନ ପ୍ରାୟ ସବୁ ଜାଗାରେ, ଓଡ଼ିଶାରେ ଯେଉଁ ଜାଗାରେ ଦେଖିବେ ରାମଲୀଳା ପ୍ରାୟ ସବୁ ଜାଗାରେ ବନ୍ଦ ହେଇ ଆସିଲାଣି। କିନ୍ତୁ ଏମାନଙ୍କର ଏମିତି ଗୋଟେ ଏ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ଏ ଯେଉଁ ରାମଲୀଳା 3 ଦିନ ବ୍ୟାପୀ ଏଠି ଚାଲିବ। ଆଜି ହେଉଛି ତା'ର ଦ୍ୱିତୀୟ ଦିନ।
ସମସ୍ତ ପରିଷଦର ସଭ୍ୟ ଏବଂ ସମସ୍ତଙ୍କୁ ମୁଁ ମୋ ତରଫରୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଭଳି ଗୋଟେ ରାମଲୀଳା ଆରମ୍ଭ ହୋଇଛି, ଯେଉଁଟାକି ଆପଣମାନେ ଦେଖିବେ 2023 ମସିହାରେ ସବୁ ବିଭିନ୍ନ ପ୍ରକାର ଆଧୁନିକ ଯୁଗ, ଇଏ ଆଧୁନିକ ଯୁଗରେ ଏଇ ଯେଉଁ ରାମଙ୍କ ବିଷୟ ବା ରାମଲୀଳା ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଏଇଟା ହେଉଛି ବହୁତ ମାନେ ଆମ ପିଢ଼ି ପିଢ଼ି ପୁରୁଣା ପୁରୁଷକୁ ଇଏ ଉତ୍ସାହିତ କରୁଛି। ଏବଂ ଆଜିକାଲିର ଇଏ କିଛି ଏଠି ନୃତ୍ୟ କି ନାଚ ଚାଲୁନି, ତେଣୁ ବହୁତ ପ୍ରାୟ ପାଖାପାଖି ଏଠୁ 10 ଖଣ୍ଡ ଗାଁରୁ ଲୋକ ଆସୁଛନ୍ତି ଦେଖିବାକୁ। କାଲି ଆସିଥିଲେ, ଆଜି ବି ଆରମ୍ଭ ହୋଇଛି ଏବଂ ଆର ଶେଷ ହେବ କାଲି। 3 ଦିନ ବ୍ୟାପୀ ଆୟୋଜନ କରାଯାଇଛି। ତେଣୁ ଶେଷରେ ଏତିକି କହିବି ଯେ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଏବଂ ଜୟ ମଢ଼ୁଆ ମହାବୀର।
ମୁଁ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ସଦାସର୍ବଦା ତାଙ୍କରି କାମରେ ମୋତେ ଜଡ଼ିତ ରଖନ୍ତୁ। ବାକି ଯେଉଁ ଭକ୍ତ ବନ୍ଧୁମାନେ ସବୁ ଏଠି ସହଯୋଗ କରିଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆମ ଗାଁରେ 3 ଦିନ ହେଲା ଚାଲି ଆସୁଛି ରାମଲୀଳା। ଆଉ ଆମର ଆସିଛନ୍ତି ଯମୁନା ଗ୍ରାମରୁ ଆସିଛନ୍ତି ନାଟ୍ୟଶିଳ୍ପୀମାନେ। ସେମାନେ କାଲି କରିଥିଲେ, ଆଜି କରିବେ। କାଲି ବି ବହୁତ ଭଲ ହେଇଥିଲା। ପୁଣି କାଲି ଶନିବାର ଅଛି, ନାଟକ ହେବ ଆଉ ବହୁତ ବଢ଼ିଆ ହେଉଛି। ସବୁ ଦର୍ଶକମାନଙ୍କୁ ଅନୁରୋଧ, ଆସିକି ଯୋଗ ଦିଅନ୍ତୁ, ମଜା ନିଅନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ କୃପା ଲାଭ କରନ୍ତୁ।